ଏବେ ଓଡ଼ିଆ ସିନେମାରେ ରାଜନୀତି ଅଧିକ ନା ରାଜନେତା ଅଧିକ?
ଦେଖନ୍ତୁ, ରାଜନୀତି ପ୍ରତ୍ୟେକଟି ଫିଲ୍ଡରେ
କାରଣ ଦୁଇର ଏକ୍ଜାମ୍ପଲ୍ ଅଛି। ରାଜନୀତି ତ ଆପଣ ଦେଖୁଛନ୍ତି, ଆକ୍ଷେପ ପ୍ରତି ଆକ୍ଷେପ, ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, ଷ୍ଟେଟମେଣ୍ଟ।
ଆପଣ ଭଲ ଭାବରେ ଜାଣିଛନ୍ତି ଭାଇ ଯେ ମୁଁ ଏଇ ଯେଉଁ ଆକ୍ଷେପ ପ୍ରତି ଆକ୍ଷେପରୁ ବହୁତ ଦୂରରେ ଥାଏ ସବୁବେଳେ।
ସେଇଥିପାଇଁ ତ ନ୍ୟୁଟ୍ରାଲ ମ୍ୟାନ୍ ଭାବରେ ମୁଁ ଆପଣଙ୍କୁ ପଚାରୁଛି, ରାଜନୀତି ଅଧିକ ନା ରାଜନେତା ଅଧିକ?
ଆଜ୍ଞା, ତେଣୁ ମୋ ମତରେ ଏସବୁ ହେବା ଉଚିତ ନୁହେଁ। ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ମୁଁ ଏଇ ଇଣ୍ଡଷ୍ଟ୍ରିକୁ ବହୁତ କ୍ଲୋଜଲି ଦେଖିଛି, ବହୁତ ବର୍ଷ ଧରି କାମ କରୁଛି। ଗୋଟେ ବହୁତ ଭାଇଚାରା ଇଣ୍ଡଷ୍ଟ୍ରି ଭିତରେ ଅଛି ବା ଥିଲା, ଏବେ ମଧ୍ୟ ଅଛି। କିନ୍ତୁ ଏସବୁ ଯେଉଁ ଘଟୁଛି, ଏସବୁ ଘଟିବା ଉଚିତ ନୁହେଁ।
ସିନେମାର ହାଲ କେମିତି?
ସିନେମାର ହାଲ, ଓଡ଼ିଆ ସିନେମାର ହାଲ ବର୍ତ୍ତମାନ ଭଲ ନାହିଁ। ଆପଣ ଯେତେବେଳେ ରେସିଓ ଦେଖିବେ, ସେ ରେସିଓରେ 10% ଫିଲ୍ମ ହିଟ୍ ହୁଏ ଏବଂ ବାକି ଫିଲ୍ମ ଗୁଡ଼ିକ ଲାଭ କରନ୍ତି ନାହିଁ।
ରାଇଟ୍।
ଓଡ଼ିଶାରେ ତା ରେସିଓ ଆହୁରି କମ୍। ଓଡ଼ିଶାରେ ତା ରେସିଓ ଆପଣ 60-70ଟି ଫିଲ୍ମ ହେଲେ ମାତ୍ର 2-3ଟି ଫିଲ୍ମ ହୁଏତ ତା ରେଭିନ୍ୟୁ ଫେରି ପାଉଥିବେ, ଅନେକ ଗୁଡ଼ିଏ ଫିଲ୍ମ ଲସ୍ କରୁଛି। ଫିଲ୍ମ କେବେ ବନ୍ଦ ହେବ ନାହିଁ, ଫିଲ୍ମ ଚାଲିବ ସେମିତି। କିନ୍ତୁ ଓଡ଼ିଆ ସିନେମାର କଥା ଯେଉଁ କହିଲେ ଆପଣ, ଓଡ଼ିଆ ସିନେମାର ସୁଧାର କରିବା ପାଇଁ ଅନେକ ଗୁଡ଼ିଏ କାରଣ ଅଛି, ହେବା ଉଚିତ। ଆପଣ ସିନେମା ହଲ୍ର ସଂଖ୍ୟା ବଢ଼ିବା କଥା ହଉ, ଭଲ ଫିଲ୍ମ ପଲିସି ଆସିବା କଥା ହଉ, ବାରମ୍ବାର ଏ କଥା ବିଧାନସଭାରେ ମୁଁ ଉଠେଇଛି, ଆଗାମୀ ଦିନରେ ମଧ୍ୟ ଉଠେଇବି। ତା ସହିତ କ୍ୱାଲିଟେଟିଭ୍ ଫିଲ୍ମ ହେବା ଦରକାର।
ଯିଏ ହିରୋଗିରି କରୁଛି ସେଇଟା ବି ଫୁଲ୍ ଟାଇମର ଜବ୍, ନେତାଗିରି ବି ଫୁଲ୍ ଟାଇମର ଜବ୍, କେମିତି ବାଲାନ୍ସ କରୁଛନ୍ତି?
ବାଲାନ୍ସ ଯଦି ସତ କଥା କହିବି ତାହେଲେ ବାଲାନ୍ସ ମୁଁ କରିପାରୁନାହିଁ, କାରଣ ଫିଲ୍ମ ଟିକେ ପଛେଇ ଯାଇଛି। ମୋର ଯେଉଁ ପଛେଇ ଯାଇଛି, ଯେଉଁମାନେ ଆଗେଇ ଯାଇଛି, ତା କାରଣ ହେଉଛି ମୋ ପ୍ରଶଂସକମାନେ ଅନେକ ସମୟରେ କୁହନ୍ତି ଯେ କେବେ ଫିଲ୍ମ ଆସିବ।
ହିରୋଗିରି ପଛେଇ ଯାଇଛି, ନେତାଗିରି ଆଗେଇ ଯାଇଛି।
ତଥାପି ମୁଁ ଚେଷ୍ଟା କରିବି ଗୋଟିଏ ଫିଲ୍ମ ଅନ୍ତତଃ ପକ୍ଷେ ବର୍ଷରେ କରିବା ପାଇଁ, ଯଦି ସମୟ ମିଳେ। କିନ୍ତୁ ମୋତେ ଲାଗେ ବ୍ୟକ୍ତିଗତ ଭାବରେ ଯେ
ୱିଥ୍ ଡ୍ୟୁ ପରମିସନ୍ ଗୋଟେ ପ୍ରଶ୍ନ ପଚାରିପାରିବି ନା, ହିରୋଗିରିରୁ ନେତାଗିରିରେ ଟିକେ ଲାଭ ଅଧିକ?
ପଚାରନ୍ତୁ। ଉଲ୍ଟାଟା ଆପଣ ମୁଁ କହିଲି, ମାନେ ବରଂ ହିରୋଗିରିରେ ଲାଭ ଅଧିକ ବା ହିରୋଗିରିରେ ଖର୍ଚ୍ଚ କରିବାକୁ ପଡ଼େନି। ହିରୋଗିରିରେ ଆପଣ ଯାହା ସିନେମାରୁ କାମ କଲେ, ଯେଉଁ 6 ମାସ କାମ କଲେ, ଯାହା କଲେ, ଆପଣ ନିଜେ ଆସି ରହିଲେ, ଫ୍ୟାମିଲି ନେଇକି ରହିଲେ। କିନ୍ତୁ ନିଶ୍ଚିତ ଭାବରେ ଆର ଫିଲ୍ଡରେ ବହୁତ ଖର୍ଚ୍ଚ ଅଛି।
କିନ୍ତୁ ସମସ୍ତଙ୍କ ପାଟିରେ ଗୋଟେ ସିନେମା ଗୀତ ଥିଲା ରାଜନୀତିକୁ ନେଇକି, ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଆପଣ ତ ରାଜନୀତିରେ ରାଜନେତା ବି, ବାସ୍ତବ କ୍ଷେତ୍ରରେ ଆକୁ କେମିତି ଅନୁଭବ କରନ୍ତି?
ବାସ୍ତବ କ୍ଷେତ୍ରରେ ଦେଖନ୍ତୁ, ଯେଉଁଟା ବାହାରକୁ ଦେଖାଯାଏ ହୁଏତ ସେଇଟା ସତ ନ ହେଇଥାଇପାରେ।
ଆପଣଙ୍କ କ୍ଷେତ୍ରରେ ହେଇନପାରେ।
ଅନେକ ଜଣ ରାଜନେତା ଅଛନ୍ତି ଯେଉଁମାନେ ଭ୍ରଷ୍ଟ ରାଜନେତା, ଦୁର୍ନୀତିଗ୍ରସ୍ତ ରାଜନେତା, ଏବଂ ଅନେକ ଜଣ ରାଜନେତା ଅଛନ୍ତି ଯେଉଁମାନଙ୍କୁ ମୁଁ ଦେଖିଛି, ବ୍ୟକ୍ତିଗତ ଭାବରେ ଜାଣିଛି, ଯେଉଁମାନେ କି ସଚ୍ଚୋଟତାର ସହିତ ରାଜନୀତି କରୁଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ଦୁଇ ପ୍ରକାର ଲୋକ ରାଜନୀତିରେ ଅଛନ୍ତି। ଏବଂ ମୋର ବ୍ୟକ୍ତିଗତ ଭାବରେ ମତ ଯେ ପ୍ରତ୍ୟେକଟି ଫିଲ୍ଡରୁ ଭଲ ଲୋକମାନେ ଯେଉଁମାନଙ୍କର ପ୍ରତିବଦ୍ଧତା ଅଛି ଦେଶ ପାଇଁ କିଛି କରିବାର, ମାଟି ପାଇଁ କିଛି କରିବାର, ସେମାନେ ରାଜନୀତିକୁ ଆସିବା ଦରକାର। ଯଦି ନିଜେ ସାକ୍ରିଫାଇସ୍ ନ କରିବେ ନିଜର ସୁଖ ସ୍ୱାଚ୍ଛନ୍ଦକୁ, କାରଣ ରାଜନୀତି ଗୋଟେ ସରଳ ପଥ ନୁହଁ, ରାଜନୀତି ଗୋଟେ କଣ୍ଟିଳ ଏବଂ ଜଟିଳ ପଥ।
ଅନେକ ଅଭିନେତା ପପୁଲାରିଟି ପାଇଲା ପରେ ରାଜନୀତିକୁ ଆସନ୍ତି, କିନ୍ତୁ ଆପଣଙ୍କୁ କୁହାଯାଏ ଯେ ଆପଣ ରାଜନୀତି କରିବା ପାଇଁ ବା ରାଜନୀତିରେ ସଫଳତା ପାଇବା ପାଇଁ ଆପଣ ଅଭିନେତା ହୋଇଥିଲେ, କେତେ ସତ?
ନାଇଁ, ମୂଳ କଥା ହେଉଛି ଯେ ମୋର ରାଜନୀତିକୁ ଆସିବାଟା ଫାଇନାଲ୍ ଥିଲା, କାରଣ ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛି, ପିଲାବେଳୁ ପଲିଟିକ୍ସରୁ ଥିଲି ଆସିବା, ବଟ୍ କିନ୍ତୁ ମୋର ଫିଲ୍ମକୁ ଯିବାଟା ଗୋଟେ ମାନେ ଆକସ୍ମାତ ଥିଲା ବା ଗୋଟେ ଭାଗ୍ୟର ଥିଲା।
ଷ୍ଟୁଡେଣ୍ଟ ପଲିଟିକ୍ସରେ ବି ଥିଲେ, ଆକ୍ସିଡେଣ୍ଟାଲି ରୋଲ୍।
ହଠାତ୍ ମୋର କୌଣସି ପ୍ଲାନିଂ ନଥିଲା ଯେ ମୁଁ ଫିଲ୍ମକୁ ଆସିବି ବୋଲି, କିନ୍ତୁ ଗୋଟେ କଥା ରାଜନୀତି ଆସିବାଟା ମୋର ଥିଲା ପ୍ଲାନିଂ ଯେ ମୁଁ ଲୋକଙ୍କ ପାଇଁ କାମ କରିବି, କିନ୍ତୁ ଫିଲ୍ମକୁ ଆସିବାଟା ହଠାତ୍ ହେଲା।
ହଁ, ଆପଣ ଟିକେ ଅଧିକ ଇମେଜ୍ କନସିୟସ୍ କି?
ଆରମ୍ଭରୁ ହିଁ ଏମିତି, ମାନେ ପିଲାବେଳୁ ହିଁ ଏମିତି।
ସାଥୀ ସହଯୋଗୀ ବି କହନ୍ତି ଯେ ଆପଣ ଫିଲ୍ମରେ ରୋଲ୍ କରିବା ପାଇଁ ଟିକେ ଇମେଜ୍ କନସିୟସ୍ ବି ହୁଅନ୍ତି।
ଆଚ୍ଛା, ହଁ, ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିପାରେନି ବା ମନା କରେ। କିଛି ବହୁତ ଜାଗାରେ ମୁଁ ଦେଖିଛି, ବହୁତ ଆର୍ଟ୍ସ ମଧ୍ୟ, ବହୁତ ବିଜ୍ଞାପନ ମଧ୍ୟ ମୁଁ ମନା କରିଛି, ଯେଉଁ ବିଜ୍ଞାପନ କି ମୋର ଫିଲୋସଫିର ଭିନ୍ନ ଥାଏ, ସେ ବିଜ୍ଞାପନ ମୁଁ କରେନି, ସେ ଫିଲ୍ମ ମଧ୍ୟ କରେନି।
ଗୋଟିଏ ଚର୍ଚ୍ଚା ହୁଏ, ଆପଣ ତାକୁ କ୍ଲାରିଫାଏ କରିବେ ଯେ ଆପଣ ଫୋର୍ ଇଡ଼ିଏଟ୍ ଫିଲ୍ମ ମନେ ଅଛି ନା?
ମାନେ
ଫୋର୍ ଇଡ଼ିଏଟ୍ ଫିଲ୍ମ ସୁଟିଂ ପାଇଁ ଆପଣ ନା ବ୍ୟାଙ୍କକ୍ ଯାଇଥିଲେ, ଗୋଟିଏ ନାଚ ଥିଲା, ଗୋଟିଏ ନାଚ ଥିଲା, ଯେଉଁ ନାଚ ଶେଷ ମୁହୂର୍ତ୍ତରେ କହିଲେ ମୁଁ କରିବିନି, ମୋର ଇମେଜ୍ ଉପରେ ପ୍ରୋବ୍ଲେମ୍ ହେବ, ଆଉ ତାକୁ ସବ୍ୟସାଚୀ କରିଥିଲେ, ଆଉ ସେ ନାଚ ହିଟ୍ ହେଇଯାଇଥିଲା।
ଆଚ୍ଛା, କରିବିନି। ହଁ, ଶେଷ ମୁହୂର୍ତ୍ତରେ ମୋତେ ଲାଗିଲା ଯେ କାହିଁ ସେ ଫିଲ୍ମର ସେ ଯେଉଁ ଗୀତଟି,
ଆପଣ ଚାରିଜଣ ଇଡ଼ିଅଟ୍ ଥିଲେ ସେଥିରେ, ଫୋର୍ ଇଡ଼ିଅଟ୍, ଫୋର୍ ଇଡ଼ିଅଟ୍ ଥିଲା।
ହଁ, ସେଥିରେ ଚାରିଜଣ, ଚାରିଟି ଚରିତ୍ର ଥିଲା, ଚାରିଟି ବନ୍ଧୁ, ହଁ, ଚାରିଟି ବନ୍ଧୁଙ୍କ କାହାଣୀ ଥିଲା।
ଏବଂ ଗୋଟିଏ ଗୀତ ଥିଲା, ସେ ଗୀତଟି ଯେଉଁଟାକି ମୋତେ ଲାଗିଲା ଯେ, କାହିଁକି ମୋତେ ଲାଗିଲା ଯେ ମୋତେ ସେ ଯେଉଁ ହୁଏତ ସେ ଯେଉଁ ଲିରିକ୍ସ ଥିଲା ବା କଥାଟି ଥିଲା, ମୋତେ ସୁଟ୍ କରିବନି, ପସନ୍ଦ ହେବନି। ମୁଁ ଅତି ଭଦ୍ରାମିର ସହିତ ଶେଷ ମୁହୂର୍ତ୍ତରେ ଯାଇ ମୁଁ କହିଲି, ନିର୍ଦ୍ଦେଶକଙ୍କୁ, ପ୍ରଯୋଜକ ଉଭୟଙ୍କୁ କହିଲି, ମୁଁ କ୍ଷମା ମାଗିଲି।
ଶେଷ ମୁହୂର୍ତ୍ତରେ କହିଲେ।
ମୁଁ କହିଲି, ମୋତେ ଲାଗୁନି ଯେ ଗୀତଟି ମୁଁ କରିପାରିବି ବୋଲି, ମୋତେ କ୍ଷମା କରନ୍ତୁ।
ଆପଣ ଚାହୁଁଥିଲେ ନେତା ହେବା ପାଇଁ, ହେଇଗଲେ ନା? ଆପଣ ଚାହୁଁଥିଲେ ହିରୋ ହେବା ପାଇଁ, ହେଇଗଲେ ନା? What next?
ଯଦି ମୋତେ ବ୍ୟକ୍ତିଗତ ଭାବରେ ଆପଣ ପଚାରିବେ, ତାହେଲେ ଚାହିଁବି ମୋ ଜୀବନରେ କିଛି ଏମିତି ଫିଲ୍ମସ୍ କରିବି ଯେଉଁ ଫିଲ୍ମସକୁ ସାରା ଜୀବନ ଲୋକମାନେ ମନେ ରଖିବେ ଏବଂ କିଛି କ୍ଲାସିକ୍ସ ଫିଲ୍ମସ୍ କରିଲା ଭଳି। କୋରେଇରେ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ତା ସହିତ ଯେଉଁ ୟୁଥ୍ ମାନେ ଅଛନ୍ତି ବା ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଅନେକ କିଛି ପ୍ରୋଜେକ୍ଟସର ପ୍ଲାନିଂ ମୋର ଅଛି ଏବଂ ସେ କାମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି। ଆଗାମୀ ଦିନରେ ମୋର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ବିଶ୍ୱାସ ରହିଛି ମୋ ଉପରେ, ତାକୁ ନିଶ୍ଚିତ ଭାବରେ ମୁଁ ସଫଳ ରହିବି ସେଥିରେ।
ଶୋକୁ ଏଣ୍ଡ ଅପ୍ କରିବା, କିନ୍ତୁ ମୋର ତିନୋଟି ପ୍ରଶ୍ନ ଦୁଇଟି ଶବ୍ଦରେ, ଆଇଦର ଅର୍ରେ ଆପଣ ଉତ୍ତର ଦେବେ। ଜରୁରୀ ନା ମଜବୁରି? ବିଜେଡି_ଛାଡ଼ିବା_ଜରୁରୀ_ଥିଲା ନା ମଜବୁରି?
ସେ ସମୟରେ ଜରୁରୀ ଥିଲା ମୋ ପାଇଁ।
ବିଜେପିରେ ମିଶିବା ଜରୁରୀ ଥିଲା ନା ମଜବୁରି?
ଜରୁରୀ ଥିଲା ମୋ ପାଇଁ, ନିଶ୍ଚିତ ଭାବରେ ଜରୁରୀ ଥିଲା।
ବାମପନ୍ଥୀ ବାପାର ପୁଅ ଦକ୍ଷିଣପନ୍ଥୀ ରାଜନୀତି କରିବା ଜରୁରୀ ନା ମଜବୁରି?
ଜରୁରୀ ନୁହେଁ କି ମଜବୁରି ନୁହେଁ, ସମୟର ଆହ୍ୱାନ।
ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।